ସମବାୟ ସମିତି ନିବନ୍ଧକଙ୍କ ପାଖରୁ ମିଳୁନି ସୂଚନା ଅଧିକାର ଆଇନ ବଳରେ ତଥ୍ୟ। ଅନ୍ତତଃ ପକ୍ଷେ 50ରୁ ଉର୍ଦ୍ଧ୍ୱ ସୂଚନା ପାଇବା ପାଇଁ ସୂଚନା ଅଧିକାର କର୍ମୀମାନେ ଆବେଦନ କରିଚାଲିଥିବା ବେଳେ ସୂଚନା ନ ଦେଇ ସମୟ ଗଡ଼େଇ ଚାଲିଛନ୍ତି ଜିଲ୍ଲାରେ ଥିବା ଅନେକ ସମବାୟ ସମିତି ଏବଂ ଏହି ସମିତିଗୁଡ଼ିକର ମୁଖ୍ୟ ନିବନ୍ଧକ କାର୍ଯ୍ୟାଳୟ। ବେଆଇନ ନିଯୁକ୍ତି, ଜାଲ କାଗଜପତ୍ରରେ ଋଣ, ରବି ଏବଂ ଖରିଫ ଫସଲ କିଣିବାରେ ଟୋକନ ଅନିୟମିତତାକୁ ନେଇ ଜିଲ୍ଲାର ଆରଟିଆଇ କର୍ମୀମାନେ ସୂଚନା ମାଗୁଥିବା ବେଳେ ସବୁଆଡୁ ନିରାଶ ହୋଇ ସମବାୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଜିଲ୍ଲାରେ ଅବସ୍ଥାପିତ ଏଆରସିଏସ୍ ବା Additional Registrar of Cooperative Society କୌଣସି ସୂଚନା ଦେବାକୁ ସଫା ସଫା ମନା କରିଥିବା ବେଳେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏଆରସିଏସ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୂଚନା ଅଧିକାର କର୍ମୀଙ୍କୁ ଯେ ପର୍ଯ୍ୟନ୍ତ ସୂଚନା ମିଳିନାହିଁ, ସେ ପର୍ଯ୍ୟନ୍ତ ପ୍ରଶାସନ ବିରୋଧରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓଏସ୍ଏସ୍ଏଏ ବିକ୍ଷୋଭ ଧାରଣା ଜାରି ରଖିବ ବୋଲି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ। ଆଜିର ଧାରଣାର ମୁଖ୍ୟ କାରଣ ହେଲା, ଆମେ 15 ଦିନ ପୂର୍ବରୁ ମାନ୍ୟବର ଜିଲ୍ଲାପାଳଙ୍କ କତିରେ ଅବଗତି ନିମନ୍ତେ ଜଣାଇଥିଲୁ ଯେ ଆପଣଙ୍କ ଜିଲ୍ଲାରେ ଏଆର୍ସିଏସ୍ କାର୍ଯ୍ୟାଳୟ ସୂଚନା ଅଧିକାର ଆଇନର ଉଲ୍ଲଂଘନ କରୁଛନ୍ତି, କୌଣସି ତଥ୍ୟ ନିଜ କାର୍ଯ୍ୟାଳୟରେ ଦେଉନାହାନ୍ତି କିମ୍ବା ପ୍ୟାକ୍ସରେ ବି ଦେଉନାହାନ୍ତି କିମ୍ବା ମିନିଷ୍ଟର ଅଫିସରୁ ମଧ୍ୟ ଆସିଲେ, ଆରଟିଆଇ ଫରୱାର୍ଡ଼ ଆସିଲେ ତାର ମଧ୍ୟ କୌଣସି ତଥ୍ୟ ଦେଉନାହାନ୍ତି। ତା ଅର୍ଥ ଏ ସୂଚନା ଅଧିକାର ଆଇନକୁ ଏଆର୍ସିଏସ୍ କାର୍ଯ୍ୟାଳୟ ଯେଉଁ ଏଆର୍ସିଏସ୍ କାର୍ଯ୍ୟାଳୟ, ଯେଉଁ ପ୍ୟାକ୍ସ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ବେଆଇନ ନିଯୁକ୍ତି ହେଉ, ଫସଲ ବୀମା କଥା ଉଠୁ କିମ୍ବା ଆମର ଧାନ ମଣ୍ଡି କଥା ହେଉ କି ସାର ବିହନ, ଯେକୌଣସି ଯୋଜନା କେନ୍ଦ୍ରର ଆସୁଛି କି ରାଜ୍ୟରେ ଆସୁଛି, ସବୁ ଲୁଟପାଟରେ ଚାଲିଛି। ସମବାୟ ସମିତିର 90% ଯୋଜନା ହେଉଛି କେନ୍ଦ୍ରର। କେନ୍ଦ୍ର ଟଙ୍କାକୁ ଗୋଟେ ସୁଚିନ୍ତିତ ଭାବରେ ଷଡ଼ଯନ୍ତ୍ର କରି ଆମର ଏଆର୍ସିଏସ୍ କାର୍ଯ୍ୟାଳୟ, ପ୍ୟାକ୍ସ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଗୋଟେ ମିଳିମିଶି ଲୁଟୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ବି ଦେଖାଇବାକୁ ଚାହିଁବି। ଗୋଟେ ଆରଟିଆଇ ମୁଁ ମାଗିଥିଲି ମିନିଷ୍ଟର ଅଫ୍ ଫୁଡ଼କୁ, ଆମର ଯେଉଁ ବର୍ତ୍ତମାନ ରାଜାବାବୁ ବାଜା ବଜାଉଛନ୍ତି ନମ୍ବର 1, ତାଙ୍କର ଡିପାର୍ଟମେଣ୍ଟ। ଦେଖନ୍ତୁ, ତାଙ୍କ ଚିଠି ବି ଆସିଛି ଏଠି ଆରସିଏସ୍କୁ। ଆରସିଏସ୍ ମଧ୍ୟ ଚିଠି ଦେଇଛି ଆମର ଏଆର୍ସିଏସ୍କୁ। ମିନିଷ୍ଟରଙ୍କର ଚିଠିର ମଧ୍ୟ ଏମାନେ ଆରଟିଆଇରେ ମଧ୍ୟ କୌଣସି ରିପ୍ଲାଏ ଦେଉନାହାନ୍ତି। ଏଟା ପୁରା ଦୁର୍ନୀତି, ଦଲାଲ, ଟାଉଟର, ଖଣ୍ଟ, ଏମାନଙ୍କର ଷ୍ଟୋର ରୁମ୍ ପାଲଟି ଯାଇଛି ଏଆର୍ସିଏସ୍। ଆଉ ଜିଲ୍ଲା ପ୍ରଶାସନ ଆମର ଯେଉଁ ଅଛନ୍ତି ନିଦା ବିଷ୍ଣୋଇ, ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି। ଆଜିର ଧାରଣାର ଆମର ଦାବି ହେଉଛି ଯେ ସୂଚନା ଅଧିକାର ଆଇନ ଧାରା 2F ଅନୁଯାୟୀ ପ୍ରଶାସନିକ ଅଧିକାରୀ ତାଙ୍କ ନିଜର କ୍ଷମତା ବ୍ୟବହାର କରି ପ୍ୟାକ୍ସଠାରୁ ତଥ୍ୟ ସଂଗ୍ରହ କରି ଦିଅନ୍ତୁ। ଆଇନ ଉଲ୍ଲଂଘନକାରୀ ଯେଉଁ ଏଆର୍ସିଏସ୍ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେତେକ ସମବାୟ ସମିତି ଅଛି ଦୁର୍ନୀତିରେ ଗନ୍ତାଘର, ବାରମ୍ବାର ଖବରକାଗଜରେ ବାହାରୁଛି, ସେମାନଙ୍କର ସମସ୍ତଙ୍କ ବିରୁଦ୍ଧରେ ସ୍ପେଶାଲ ଅଡ଼ିଟ୍ କରାଯାଉ, ଆବଶ୍ୟକ ସ୍ଥଳେ ଏଜି ଅଡ଼ିଟ୍ ତାଙ୍କ ନାଁରେ କରାଯାଉ। ଆଉ ଯଦି ଆମ କଥାକୁ ଇଏ ନ ଶୁଣିଲେ, ଏଠୁ ତ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ସାଇମଲ୍ଟେନିୟସଲି କେନ୍ଦ୍ର ମାନେ ସାରା ଓଡ଼ିଶାର ପ୍ରତି ଜିଲ୍ଲାରୁ ମଧ୍ୟ ଧାରଣା ଆରମ୍ଭ ହୋଇଯିବ। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ ହେଲା। ମୁଖ୍ୟ ହଡ଼ପଦାରୀ ହେଲେ ପ୍ୟାକ୍ସର ସେକ୍ରେଟାରୀ ଆମର, ତା ସହିତ ନେତା ବି ଅଛନ୍ତି, ତା ସହିତ ଆମର ଏଆର୍ସିଏସ୍ କାର୍ଯ୍ୟାଳୟ ଅଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଅଛନ୍ତି। ଜିଲ୍ଲା ପ୍ରଶାସନ ଏଇଥିଲାଗି ଅଛନ୍ତି ନା ଆଇନଟା କ'ଣ ଏମାନେ ବୁଝୁନାହାନ୍ତି, ପାର୍ଲାମେଣ୍ଟରେ ପାରିତ ଆଇନ କ'ଣ ଏମାନେ ବୁଝୁନାହାନ୍ତି। ଆଇନକି ଏମାନେ ଧର୍ଷଣ କଲା ଭଳିଆ ବ୍ୟବହାର କରୁଛନ୍ତି, ସୂଚନା ଅଧିକାର ଆଇନକି ଉଲ୍ଲଂଘନ କରୁଛନ୍ତି। ତା ତ ଏମାନଙ୍କ ନାଁରେ ଦେଶଦ୍ରୋହ ମାମଲା ଲାଗିବା କଥା, ରାଜଦ୍ରୋହ ମାମଲା ଲାଗିବା କଥା, ଯେଉଁ କୌଣସି ମାମଲା ଲାଗିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଅର୍ଚ୍ଚନା ମହାନ୍ତି, ସମାଜସେବୀ। ଆଜିର ଏ ତ ସୂଚନା ଅଧିକାର କର୍ମୀମାନେ ଯେଉଁ ଧାରଣା ଦେଇଛନ୍ତି, ଗୋଟେ କଥା ହେଉଛି ଆମେ ପ୍ରତ୍ୟେକ ଘଟଣା ଉପରେ ଆମେ ଯେତେବେଳେ ତଥ୍ୟ ମାଗୁଛୁ ସୂଚନା ଅଧିକାର ଆଇନ ବଳରେ, ତ ପ୍ରତ୍ୟେକ ସାଧାରଣ ନାଗରିକର ମାନେ ଦାୟିତ୍ୱ ଯେ କି ଆମେ ସମସ୍ତେ ହିଁ ମାଗିପାରିବା। କିନ୍ତୁ ଆମେ ଯେତେବେଳେ ଯେକୌଣସି ବିଭାଗରେ ଆମେ ସୂଚନା ଅଧିକାର ବଳରେ ତଥ୍ୟ ମାଗୁଛୁ, ଆମକୁ ତଥ୍ୟ ଦିଆଯାଉନି। ଯାହାକି କେନ୍ଦ୍ରୀୟ ଅନୁଦାନ ହେଉ କି ରାଜ୍ୟ ଅନୁଦାନ ହେଉ, ଏ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଏମିତି ଦୁର୍ନୀତି ଚାଲିଛି। ତଥ୍ୟ ମାଗିଲେ ବି ତଥ୍ୟ ମିଳୁନି। ସେ କୃଷି ବିଭାଗ ହେଉ କି ସମବାୟ ବିଭାଗ, ବିଶେଷ କରି ସମବାୟ ବିଭାଗରେ ଦୁର୍ନୀତିଟା ଅଧିକ ପରିମାଣରେ ବଢ଼ି ଚାଲିଛି। କେନ୍ଦ୍ରର ଟିମ୍କୁ ମୋର ଅନୁରୋଧ ଯେ ଏଇ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଅଡ଼ିଟ୍ କରନ୍ତୁ, ଆଉ କେଉଁ କେଉଁ ଜାଗାରେ କେତେ ପରିମାଣର ଦୁର୍ନୀତି ଘଟିଛି, କେତେ ପ୍ରକାର କ'ଣ ଘଟିଛି, ସେସବୁର ସବୁ ତଥ୍ୟ ସାଧାରଣ ଜନତାକୁ ଜଣାଯାଉ।
Bureau report, the Utkal Samachar live.